ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର କିଶୋର ଭାଇନା ମଟନ ଦୋକାନୀ ଗାଁରେ କରିବାକୁ ଯାଉଛନ୍ତି ଏକ ବଡ଼ ହୋଟେଲ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭୁବନେଶ୍ୱରରେ ତାଙ୍କର ଦୋକାନ ମାଟିରେ ମିଶି ଯାଇଛି, କାହିଁକିନା ବିଏମ୍ସି ତରଫରୁ ସରକାରୀ ଜମିରେ କିଶୋର ଭାଇନା ମଟନ ଦୋକାନୀ ହୋଇଥିବାରୁ ତାଙ୍କ ଦୋକାନକୁ ଉଚ୍ଛେଦ କରାଯାଇଛି, ଯାହାକି ଲୋକମାନଙ୍କର ଅଭିଯୋଗ କ୍ରମେ ବିଏମ୍ସି ଏହି ନିଷ୍ପତ୍ତି ନେଇଥିବାର ତାଙ୍କ ତରଫରୁ ଜଣାଯାଇଛି। ତେବେ ଦର୍ଶକ ବନ୍ଧୁ, କିଶୋର ଭାଇନା ମଟନର ଦାମ ସିନା 150 ଟଙ୍କା ଥିଲା, କିନ୍ତୁ ଲୋକମାନଙ୍କର ହୃଦୟ ଜିତି ପାରିଥିଲା। ତେବେ କିଶୋର ଭାଇନା କହିଛନ୍ତି ଯେ ମୁଁ କୌଣସି ରୂପେ ଏବେ ନୂଆ ଦୋକାନ ଭୁବନେଶ୍ୱରରେ କରିପାରିବି ନାହିଁ, କାହିଁକିନା ମୋ ପାଖରେ ସେତିକି ସମ୍ବଳ ନାହିଁ। ତେବେ ଜଣାପଡ଼ିଛି, କିଶୋର ଭାଇନା ତାଙ୍କ ଗାଁରେ ମଧ୍ୟ ଖୁବ୍ ଶୀଘ୍ର ମଟନ ଦୋକାନ ଖୋଲିବାକୁ ନେଇ ପ୍ଲାନ୍ କରୁଛନ୍ତି ଏବଂ ସେ ମଟନ ଭାତ ଅତି ସହଜରେ ସେଠାରେ ଦେବାର ମଧ୍ୟ ସେ ଆଲୋଚନା କରୁଛନ୍ତି। ତେବେ ଆଗକୁ ହିଁ ଜଣାପଡ଼ିବ କିଶୋର ଭାଇନା ମଟନ ଦୋକାନ କେବେ ନୂଆ ଓପନ୍ ହେଉଛି ଏବଂ ଲୋକମାନେ ମଧ୍ୟ ଅପେକ୍ଷାରେ ବସିଛନ୍ତି। ତେବେ ଦର୍ଶକ ବନ୍ଧୁ, କିଶୋର ଭାଇନା ମଟନରେ 3ରୁ 4 ପିସ୍ ମଟନ ଦେଇ ଲୋକମାନଙ୍କର ମନ ଜିଣି ପାରିଥିଲେ ଶସ୍ତା ଦେଇକି। ତେବେ କିଶୋର ଭାଇନା ମଟନ ଦିନକୁ 8ରୁ 15 ହଜାର ଟଙ୍କା ରୋଜଗାର କରୁଥିଲେ ମଧ୍ୟ ଗଣମାଧ୍ୟମରୁ ଜଣାପଡ଼ିଛି ଯେ ବର୍ଷକୁ 4ରୁ 5 କୋଟି ଟଙ୍କା ରୋଜଗାର କରିଥାନ୍ତି କିଶୋର ଭାଇନା ମଟନ। ତେବେ ଆଗକୁ ହିଁ ଜଣାପଡ଼ିବ କିଶୋର ଭାଇନା ମଟନ ଦୋକାନୀ କେବେ ନୂଆ ଦୋକାନ ଓପନ୍ କରୁଛନ୍ତି ଏବଂ ତାଙ୍କର ଫ୍ୟାନ୍ ଏବଂ ଯେତେ ଜଣ ତାଙ୍କର ସ୍ୱାଦିଷ୍ଟ ମନରେ ବାନ୍ଧି ରଖିଛନ୍ତି, ନିଶ୍ଚିତ ରୂପେ ତାଙ୍କ ଦୋକାନକୁ ଆଉ ଥରେ ଖାଇବା ପାଇଁ ଯିବେ।